ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ହାଇରାଜପୁର ଜମାଣ, ଯାହାକି ଏଠି ବାଣ ରାତି ଆଜି ବାଣ ମରା ହେବ। ଆମେ ବାହାରିବୁ 7ଟା 8ଟା ରାତିକି ବାହାରିବୁ। ସାଙ୍ଗ ପିଲାମାନେ କହୁଛନ୍ତି ସେଠି ଲକ୍ଷାଧିକ ବି ଲୋକ ହୁଅନ୍ତି। ଆଜି ପ୍ରଥମ ଥର ପାଇଁ ଯାଉଛି। ହଉ ଚାଲ ଯିବା, ମେଳଣର ମଜା ବୁଲିକିରି ମେଳଣର ମଜା ନେବା ଆଉ ବାଣ ମରା ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖୁଥିବେ, କାହିଁକିନା ମେଳଣର ମଜା ନେଇପାରିବେ। ହଉ ଚାଲ ସେଠି ଯାଇ ପୁଣି ଦେଖା ହେବ ପୁଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ହଇରାଜପୁରରେ, ଯାହାକି ଏଠି ହେଉଛି ମାନେ ଲକ୍ଷାଧିକ ଲୋକ ମାନେ ଆସିକି ପହଞ୍ଚିଯାଇଛନ୍ତି। ଆଉ ବାଣ ମରା ହେବ, ବାଣ ବର୍ତ୍ତମାନ ମରା ହେଇନି, ଆଉ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଅଛି ବାଣ ମରା ହେବାକୁ। ବାଣ ମରା ହେଲେ ପୁଣି ଦେଖା ହେବ। ପୁଣି ଦେଖିପାରୁଥିବେ କେଉଁ ଭଳିଆ ଲୋକ ହେଇଛନ୍ତି। ଫ୍ରେଣ୍ଡ, ଚାଲ ମେଳଣ ପଡ଼ିଆ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଚାଲ ଯିବା ମେଳଣ ପଡ଼ିଆ ଭିତରକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମେଳଣ ପଡ଼ିଆ ଭିତରେ, ଯେଉଁଠିକି ଆମ ସବୁ ଠାକୁର ଦୋଳ ବସନ୍ତି। ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବାଣ ମରା ଆରମ୍ଭ ହେଇଗଲାଣି। ଚାଲ ଯିବା ବାଣ ମରା ଦେଖିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଡିଜେ କମ୍ପିଟିସନ୍ ଦେଖିବା। ଚାଲ, ଚାରି ପାଞ୍ଚଟା ଡିଜେ ଆସିଲାଣି, ଚାଲ ଯିବା ଆଗକୁ ଯାଇ ଡିଜେ କମ୍ପିଟିସନ୍ ଦେଖିବା।
ଦେଖିପାରୁଥିବେ, ଆଡ଼େ ଡିଜେ କମ୍ପିଟିସନକୁ ଆଡ଼େ ବାଣ ଫୁଟୁଛି, ବହୁତ ମସ୍ତ ଲାଗୁଛି ଦେଖିପାରୁଥିବେ ଏପଟେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ବଡ଼ ପଡ଼ିଆ, ବହୁତ ବଡ଼, ଏତେ ବଡ଼ ପଡ଼ିଆ ଭିତରେ ଲକ୍ଷ ଲକ୍ଷ ଲୋକ ହିଁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳିଆ ବାଣ ଫୁଟୁଛି। ମୁଁ ଭାବୁଛି ଓଡ଼ିଶାରେ ଦୀପାବଳି ଯେତିକି ବାଣ ଫୁଟେ, ଆଜି ସେତିକି ବାଣ ଫୁଟି ଯାଉଛି ଆଜି ଗୋଟିଏ ଦିନରେ। ଆଉ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଧୂଆଁମୟ ଧୂଆଁମୟ, ଆଉ ବଢ଼ିଆ ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଏପଟେ ଦେଖୁଥିବେ କଳ ଘୋଡ଼ା ଆସିଲାଣି, ଆଉ ସବୁ କ'ଣ ଡ୍ୟାନ୍ସ କରି କରି ଆସିଲେଣି। ଚାଲ ଏପଟେ ଚାଲ, ଦେଖିବା ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ହେଉଛି ଡିଜେ, ସେପଟେ କଳଘୋଡ଼ା ନାଚ, ବହୁତ ମସ୍ତ ଲାଗୁଛି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସବୁ ଷ୍ଟଲ୍ ପଡ଼ିଛି ଖେଳିବା ପାଇଁ। ଚାଲ ଏପଟେ ଟିକେ ଯାଇକି ବୁଲିକି ପଳେଇ ଆସିବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚାଲ ଆଗକୁ ଯାଇକି ଦେଖିବା ପୁଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିକି ଭୋର ଭୋର ଆସିକି ହେଇଆଣି। ଆଉ ପ୍ଲିଜ୍ ଭିଡ଼ିଓଟିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆଉ ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ।